ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। କାଲି ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ମନ୍ତ୍ରୀଙ୍କୁ ଗୁଳି କରିଥିବା ମାନିଛି ଅଭିଯୁକ୍ତ ଗୋପାଳ କୃଷ୍ଣ। କୋର୍ଟରେ ହାଜର ପରେ ଝାରସୁଗୁଡ଼ା ଜେଲ୍ ଗଲେ ଅଭିଯୁକ୍ତ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ। ସେପଟେ ଜଣେ ଜଜ୍ଙ୍କ ଦ୍ୱାରା ତଦନ୍ତର ତଦାରଖ ପାଇଁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଗାଁ ଗାଁରେ ପିଏମ୍ ଆବାସ କଳି। ହିତାଧିକାରୀଙ୍କ ତାଲିକା ପ୍ରକାଶ ପରେ ବଢୁଛି ଅସନ୍ତୋଷ। ଗଞ୍ଜାମ ଜିଲ୍ଲାର ଶେରଗଡ଼ରେ ଘେରିଲେ ଲୋକେ। ବିଳମ୍ବିତ ରାତି ଯାଏ ଧାରଣା। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଧାରଣା। ଘର ନ ମିଳିଲେ ଜୋରଦାର ଆନ୍ଦୋଳନର ଚେତାବନୀ। 10 ବର୍ଷ ତଳର ଯୌନ ନିର୍ଯାତନା ଓ ଦୁଷ୍କର୍ମ ମାମଲାରେ ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ। ଆଜି ଗୁଜରାଟ ଗାନ୍ଧୀନଗର ସେସନ୍ସ କୋର୍ଟରେ ହେବ ଦଣ୍ଡବିଧାନ। ପ୍ରମାଣ ଅଭାବରୁ ପତ୍ନୀ, ଝିଅ ସମେତ 4 ସହଯୋଗୀ ନିର୍ଦ୍ଦୋଷରେ ଖଲାସ। ପାକିସ୍ତାନ ପେଶାୱାରରେ ଆତ୍ମଘାତୀ ବିସ୍ଫୋରଣ। ମସଜିଦରେ ପ୍ରାର୍ଥନା ବେଳେ ଭୟଙ୍କର ବିସ୍ଫୋରଣ। 70 ମୃତ, 150ରୁ ଅଧିକ ଆହତ। ଘଟଣା ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ପାକ୍ ତାଲିବାନ।